ପ୍ରଥମେ ପ୍ରେମ, ପରେ ନିବେଦନ ଓ ତାପରେ ବିବାହର ପ୍ରଲୋଭନ ଦେଖାଇ ପ୍ରେମିକାକୁ ବିକ୍ରି କରିଦେଲା ଦଲାଲ ପ୍ରେମିକ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ରାଉରକେଲା ଚାନ୍ଦପୋଷ ଥାନା ଅଞ୍ଚଳରୁ। ଜଣେ ନିରୀହ ଆଦିବାସୀ ଝିଅକୁ ନିଜ ପ୍ରେମ ଜାଲରେ ଫସାଇ ବିବାହ କରିବାର ପ୍ରଲୋଭନ ଦେଖାଇ ଦିଲ୍ଲୀ ନେଇଯାଇଥିଲା ପ୍ରେମିକ ଜଣକ ଏବଂ ସେଠାରେ ଏକ ଅଫିସରେ ନିଜ ପ୍ରେମିକାକୁ ବିକ୍ରି କରିଦେଇଥିଲା ଦଲାଲ ପ୍ରେମିକ। ଯୁବତୀ ଜଣକ ଫୋନ ଯୋଗେ ନିଜ ପରିବାର ଲୋକଙ୍କୁ ଜଣାଇବା ପରେ ପରିବାର ଲୋକେ ଚାନ୍ଦପୋଷ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ କୌଣସି ପଦକ୍ଷେପ ନ ନେବାରୁ ପରିବାର ଲୋକେ ବାଧ୍ୟ ହୋଇ ସ୍ଥାନୀୟ ସମାଜସେବୀ ଚାନ୍ଦମଣି ସଣ୍ଡେଲଙ୍କ ସହାୟତାରେ ଦିଲ୍ଲୀର ଏକ ସାମାଜିକ ଅନୁଷ୍ଠାନକୁ ଯୋଗାଯୋଗ କରିଥିଲେ ଏବଂ ସେହି ଅଫିସ ଉପରେ ଚଢ଼ାଉ କରି ଯୁବତୀଙ୍କୁ ଉଦ୍ଧାର କରିଥିଲେ। ତେବେ ଉକ୍ତ ସ୍ଥାନରୁ ଅଫିସ ମାଲିକ ଓ ଦଲାଲ ପ୍ରେମିକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia.